ଖୋଦ୍ ରାଜଧାନୀର ରାଜରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଆଉ ଏହି ଅସଦାଚରଣ ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଭୁବନେଶ୍ୱର କ୍ୟାପିଟାଲ ଥାନା ନିକଟରେ ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି ସମ୍ପୃକ୍ତ ଯୁବତୀ। ଏମିତିକି ଯୁବତୀ ଜଣକ କିକ୍ ପରେ କିକ୍ ମାରି ଚାଲିଥିବା ଭିଡିଓରେ ଦେଖିବାକୁ ମିଳିଛି। ଅସଦାଚରଣ କରି ଖସି ପଳାଉଥିବା ବେଳେ ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଯୁବକଙ୍କୁ ଧରି ପକାଇଥିଲେ। ଯୁବତୀ ଜଣକ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ଫୋନ୍ କରି ଜଣାଇଥିଲେ। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ଘର ଗଞ୍ଜାମର ବୋଲି ସୂଚନା ମିଳିଛି। ଖୋଦ୍ ରାଜଧାନୀର ରାଜରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଆଉ ଏହି ଅସଦାଚରଣ ଜଣେ ଯୁବକଙ୍କୁ ବେଶ୍ ମହଙ୍ଗା ପଡ଼ିଛି। ଭୁବନେଶ୍ୱର କ୍ୟାପିଟାଲ ଥାନା ନିକଟରେ ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି ସମ୍ପୃକ୍ତ ଯୁବତୀ। ଏମିତିକି ଯୁବତୀ ଜଣକ କିକ୍ ପରେ କିକ୍ ମାରି ଚାଲିଥିବା ଭିଡିଓରେ ଆପଣ ଦେଖିପାରୁଥିବେ। ଅସଦାଚରଣ କରି ଖସି ପଳାଉଥିବା ବେଳେ ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଯୁବକଙ୍କୁ ଧରି ପକାଇଥିଲେ। ଯୁବତୀ ଜଣକ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ଫୋନ୍ କରି ଜଣାଇଥିଲେ। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ଘର ଗଞ୍ଜାମରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁରା ଘଟଣା କ'ଣ?
ଦେଖନ୍ତୁ, ଜଣେ ବିଚ୍ ରାସ୍ତାରେ ଜଣେ ଯୁବତୀକୁ ଅସଦାଚରଣ ଉଦ୍ୟମ କରାଯାଇଛି ଏବଂ ଏଠି ବଡ କଥା ହେଲା କି ଯେମିତି ରାଜଧାନୀ ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ଏବଂ ମହିଳାଙ୍କ ସୁରକ୍ଷା ନେଇ ଗୋଟେ ବଡ ବଡ ପ୍ରଶ୍ନ ଯେମିତି ସୃଷ୍ଟି ହେଇଛି। କାରଣ ଏଇ ଯୋଉ ଯୁବତୀ ଜଣକ ମାର୍କେଟ ଯୋଉଟା କି କଳ୍ପନା, ସେଇ ମାର୍କେଟ ଦେଇ ଯେତେବେଳେ ଯାଉଥିଲେ ତାଙ୍କୁ ଏକୁଟିଆ ଦେଖି ଜଣେ ଯୁବକ ତାଙ୍କୁ ଫଲୋ କରିଥିଲା ଏବଂ ଏକୁଟିଆ ପାଇବା ପରେ ତାଙ୍କ ହାତ ଟାଣିଥିଲା ଏବଂ ତାପରେ ତାଙ୍କ ଶରୀରକୁ ସ୍ପର୍ଶ କରି ତାଙ୍କୁ ଟଣା ଉଟରା କରିଥିଲା। ତ ଏଇ ଘଟଣା ଘଟୁଥିଲା ବେଳେ ଯୁବତୀ ଜଣକ ବଡ ପାଟିରେ ଚିତ୍କାର କରିଥିଲେ ଏବଂ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ, ରକ୍ଷା କର, ବଞ୍ଚାଅ, ବଡ ପାଟିରେ ଚିଲେଇଥିଲେ। ଏବଂ ଏ ତାଙ୍କ ପାଟି ଶୁଣି ଆଖପାଖରେ କିଛି ଦୋକାନୀ ଥିଲେ, ବ୍ୟବସାୟୀ ଥିଲେ, ସେମାନେ ଘଟଣାସ୍ଥଳରେ ଆସି ପହଞ୍ଚିକି ରୁଣ୍ଡ ହେଇଯାଇଥିଲେ ଏବଂ ଦୌଡ଼ି ଦୌଡ଼ି ଯୋଉ ଅସଦାଚରଣ କରୁଥିବା ଯୁବକ ଜଣକ ସେ ଖସିବାକୁ ଉଦ୍ୟମ କରୁଥିଲା ବେଳେ ତା ଯୁବକ ସ୍ଥାନୀୟ ଲୋକ ଧରିଥିଲେ ଏବଂ ଧରିବା ପରେ ସେ ଯୋଉ ଯୁବତୀ ଜଣକ ଯାହାକୁ ଅସଦାଚରଣ ସେ କରିଥିଲା, ଖସି ପଳଉଥିଲା, ସେ ଯୁବତୀ ଜଣକ ନିର୍ଦ୍ଧୁମ ତାଙ୍କୁ ଛେଚିଛନ୍ତି, ତାଙ୍କୁ ଚପଲରେ ଛେଚିଛନ୍ତି, ଗାଳି କରିଛନ୍ତି ଏବଂ ତାଙ୍କୁ ଏପରିକି ତାଙ୍କୁ ମାଡ଼ ସେ ବି ନିଜେ ବାଡ଼େଇଛନ୍ତି ଏବଂ ସିଧାସଳଖ ନିଜେ ପୋଲିସକୁ କହିଛନ୍ତି, କାରଣ ସ୍ଥାନୀୟ ଲୋକେ ପୋଲିସକୁ ମଧ୍ୟ ଡକେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଯେ ଅସଦାଚରଣ କରିଛି ତାକୁ ଗିରଫ କରି ଥାନାକୁ ନେଇଛନ୍ତି। ଏବେ କ୍ୟାପିଟାଲ ଥାନା ସେ ଘଟଣାରେ ଅଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେବେ ଏଇ ଯୋଉ ରୋଡ ରୋମିଓଙ୍କର ଉତ୍ପାତ ଦିନକୁ ଦିନ ବଢୁଛି, କାରଣ ପୋଲିସ କମିଶନର ସିଧା କହିଥିଲେ କି ରୋଡ ରୋମିଓକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଯୋଉମାନେ ଏଭଳି କରୁଛନ୍ତି ରାସ୍ତାରେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ ଏଇ ଘଟଣାରେ ଦେଖିବେ, ମାନେ ଯୁବକ ଏକୁଟିଆ ଦେଖି ଯୁବତୀଙ୍କୁ ଅସଦାଚରଣ କରୁଥିଲେ। ତେବେ ଯୁବତୀଙ୍କର ଉପସ୍ଥିତ ବୁଦ୍ଧି ସବୁଠୁ ବହୁତ ବଡ କାମ ଦେଇଥିଲା, କାରଣ ଯୁବତୀ ଚିଲେଇଥିଲେ, ଚିତ୍କାର କରିଥିଲେ ଏବଂ ବଞ୍ଚିବା ରକ୍ଷା କରିବା ପାଇଁ ନିଜ ଆଡକୁ ଲୋକଙ୍କୁ ମାନେ ଟାଣି ଆଣିଥିଲେ ଏବଂ ଲୋକମାନେ ଆସି ସେ ଲୋକକୁ ଧରିଥିଲେ। ଏବେ ପୋଲିସ ଅଧିକ ଅନୁସନ୍ଧାନ କରୁଛି। ଯୁବତୀ ଜଣଙ୍କ ଘର କୁହାଯାଉଛି ସ୍ଥାନୀୟ ବଡଗଡ ଅଞ୍ଚଳରେ। ତେବେ ବଡ କଥା ହଉଛି, ବଡଗଡ ଅଞ୍ଚଳରେ ଯୋଉ ଜାଗାଟି ଏବେ ପୋଲିସ କହୁଛି କି ସେ ଜାଗାଟି ବଡଗଡ ଅଞ୍ଚଳରେ ଯାଉଛି ବୋଲି, ତେବେ ବଡଗଡରେ କିଛି ଦିନ ତଳେ ଏଇଭଳି ଏକ ଘଟଣା ଘଟିଥିଲା ଯୋଉଠି ଜଣେ ସ୍କୁଲରୁ ଫେରୁ ଟ୍ୟୁସନକୁ ଯାଉଥିଲା ବେଳେ ଜଣେ ଯୋଉମାନେ ରୋଡ ରୋମିଓ ତାଙ୍କୁ ଅସଦାଚରଣ କରିବା ପାଇଁ କରିଥିଲା ଏବଂ ତାପରେ କିଛି ଦିନ ଧରି ଦୀର୍ଘ ଦିନ ସେ ଫେରାର ରହିବା ପରେ ତାକୁ ପୁଲିସ ଗଣମାଧ୍ୟମ ଯେତେବେଳେ ଘଟଣାକୁ ସାମ୍ନାକୁ ଆଣିଥିଲା ପରେ ସେ ଯୁବକ ଜଣକ ଧରା ପଡିଥିଲା। ତେବେ ଦିନକୁ ଦିନ ରୋଡ ରୋମିଓଙ୍କ ସଂଖ୍ୟା ବଢୁଛି ଏବଂ ଏଇ ଘଟଣାରେ ମଧ୍ୟ ସେୟା ହେଇଛି। ରୋଡ ରୋମିଓ ଜଣକ ଏକୁଟିଆ ଦେଖି ଆକ୍ରମଣ କରିଛି।
ଏବଂ ଏ ଘଟଣାରେ ଆମେ କହିପାରିବା ଆଲୋକ, ଯେହେତୁ ଆପଣ ଯାହା କହୁଛନ୍ତି ଏ ଘଟଣା ବାରମ୍ବାର ଘଟୁଛି, ଆମେ ମଧ୍ୟ ପୂର୍ବରୁ ଏ ଘଟଣା ଦେଖିଛୁ, ଆପଣ ବଡ଼ଗଡ଼ର ଉଦାହରଣ ଦେଲେ, କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସକୁ ଏ ରୋଡ ରୋମିଓ ମାନଙ୍କର ପୋଲିସକୁ ଜମାରୁ ବି ଭୟ ନାହିଁ, କିନ୍ତୁ ଏ ଯୁବତୀଙ୍କର ସାହସିକତାକୁ ମାନିବା ପାଇଁ ପଡ଼ିବ।
ନିହାତି ଭାବରେ ଯୁବତୀ ଜଣକଙ୍କୁ ଅସଦାଚରଣ କରାଯିବା ସତ୍ତ୍ୱେ ବି ସେ ତାଙ୍କୁ ବଡ ପାଟିରେ ଚିତ୍କାର କରିଛନ୍ତି ଏବଂ ରକ୍ଷା ଲୋକଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଏବଂ ସେ ଯୋଉ ପାଟି କଲେ ଏଇ ଖବର ଲୋକଙ୍କ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ଲୋକମାନେ ଦୌଡ଼ି ଆସି ସେ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ମାନେ କାବୁ କରିଥିଲେ। ତ ନିହାତି ଭାବରେ ଏଇଟା ବର୍ତ୍ତମାନ ଯାହା ଜଣାପଡୁଛି ଯୁବକ ଟିକେ ସାମାନ୍ୟ ନିଶାଗ୍ରସ୍ତ ଅଛନ୍ତି।
ତେବେ ସେ ଯାହା ବି ହଉ, କିନ୍ତୁ ଯୁବକ ଜଣଙ୍କ ଘର ହଉଛି ତା ନାଁ ହଉଛି ପ୍ରମୋଦ ବେହେରା। ସେ ଗୋଲମଥାନା ଅଞ୍ଚଳର ଏବଂ ଏଠି ସେ କଣ କରୁଥିଲେ, ଏ କଣ କରନ୍ତି ସିଏ ଏବଂ ଏସବୁ ଜିନିଷ ବର୍ତ୍ତମାନ ପୋଲିସ ଖୋଲତାଡ଼ କରିବା ପରେ ଜଣା ପଡିବ। କିନ୍ତୁ ବଡ କଥା ହଉଛି କି ବିଚ୍ ରାସ୍ତାରେ ଜଣେ ଯୁବତୀ ଏକୁଟିଆ ଯିବ, ତାହେଲେ କେତେ ବିପଜ୍ଜନକ ଏଇଠୁ ଜଣା ପଡୁଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯୁବକ ଜଣଙ୍କ ଘର ଗଞ୍ଜାମ ଗୋଳନ୍ଥରା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଏବେ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।